ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
Bhagabati ମା ଦୁର୍ଗାଙ୍କ ଦଶବିଦ୍ୟାଙ୍କ ମଧ୍ୟରୁ ଗୋଟିଏ ଅଟନ୍ତି ମା କାଳୀ। ଦେବୀ ପାର୍ବତୀ ଦୁଷ୍ଟମାନଙ୍କ ସଂହାର ପାଇଁ ମା କାଳୀଙ୍କ ରୂପ ଧାରଣ କରିଥିଲେ। କଥିତ ଅଛି ଯେ ରକ୍ତବୀଜ ଅସୁରକୁ ସଂହାର ଉଦ୍ଦେଶ୍ୟରେ ମାଙ୍କ ଏଭଳି ଭୟାବହ ରୂପ ପାଲଟିଥିଲା, ଯାହା ମାଙ୍କ କାଳୀପୂଜା ଭାବରେ ନାମିତ। ଏହା ପବିତ୍ର ଦୀପାବଳି ପୂର୍ବଦିନ ହିଁ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ସମଗ୍ର ଭାରତରେ ମଧ୍ୟ ମା କାଳୀଙ୍କ ପୂଜା ଅତି ଧୁମଧାମରେ ପାଳନ କରାଯାଇଥିବାର ଦେଖାଯାଇଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଭୁବନେଶ୍ୱରର ଲକ୍ଷ୍ମୀସାଗର ସ୍ଥିତ ପୁରୁଣା ପୋଷ୍ଟ ଅଫିସ ଗଳି ମଧ୍ୟରେ ଥିବା ରିକି କ୍ଲବ ପରିସରରେ କୋମଳମତୀ ଶିଶୁମାନଙ୍କ ଦ୍ୱାରା ମା କାଳୀଙ୍କ ପୂଜା ଅତି ଆନନ୍ଦ ଓ ଉଲ୍ଲାସର ସହିତ ଆୟୋଜନ କରାଯାଇଥିଲା। ଏଠାରେ କେତେଜଣ 8-10 ବର୍ଷର କୁନି କୁନି ପିଲାମାନେ ନିଜେ ନିଜେ ମାଙ୍କ ମୂର୍ତ୍ତି ମଧ୍ୟ ନିର୍ମାଣ କରିବା ସହିତ ଝାଲର ଏବଂ ସୁନ୍ଦର ସୁନ୍ଦର ତୋରଣ ମଧ୍ୟ ପ୍ରସ୍ତୁତ କରିଥିଲେ। ସେମାନଙ୍କ କହିବା କଥା ହେଲା ଯେ ଏହା ଆମର ଦ୍ୱିତୀୟ ବର୍ଷ ପୂଜା ଏବଂ ରିବା କ୍ଲବର ଗୁରୁଜନମାନଙ୍କ ସାହାଯ୍ୟ ଏବଂ ସହଯୋଗ ବଳରେ ଆମେ ମାଙ୍କ ଏହି ପୂଜା ଅତି ଭକ୍ତିପୂତ ଏବଂ ଆନନ୍ଦ ଉଲ୍ଲାସର ସହିତ ଆୟୋଜନ କରିପାରିଛୁ। Team today flash.
ଏମିତି ଛଡ଼ା ହେଇଯିବ। ନା, ତୁ ଧର। ନା, ତୁ ଧର। ଚାଲ, ଚାଲ, ନାଳ ଉପରକୁ। ନାଳ
ମଝିରେ ନାହିଁ, ଚାରି କର୍ଣ୍ଣରେ ଦି ପଟେ, ଚାରି କର୍ଣ୍ଣରେ ଟିକେ ଟିକେ ବାଗେଇବ।
ଦେଖ, ଦେଖ। ଦେଖ, ଦେଖ। ହଁ, ଦେଖ, ଦେଖ।
ଏପଟକୁ ବୁଲିବୁ ଟିକେ ବାପି। ଏପଟେ ଏପଟେ ଆସିନି।
ଏଇଠି ଆସ।
ପଛ ବ୍ୟାକଗ୍ରାଉଣ୍ଡ କଣ ହଉଛି?
ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଆଲୋକ ଛୋଟରାୟ। ମୁଁ ରିବା କ୍ଲବରେ ଗୋଟେ ଭଲ ମେମ୍ବର ଅଛି। ଆମର ଏଇ ମାନେ ସମସ୍ତେ, ଆମର ସମସ୍ତ ମେମ୍ବର। ଆଉ କାର୍ଯ୍ୟକାରୀରେ ଆମେ ସବୁବେଳେ ଆମ କ୍ଲବ ଆଗରେ ରହୁଛି।
ଆଜି ହେଲା ପବିତ୍ର ଦୀପାବଳି, କାଳୀପୂଜା। ସାମା କାଳୀ ମା ମଣ୍ଡପରେ ଆଜି ପୂଜା ପାଉଛନ୍ତି। ଆଜି ଗୋଟେ ପବିତ୍ର ଦୀପାବଳି, ଦୀପର ଦିନ, ଆଲୋକର ଦିନ, ଯେଉଁଠିକି ଆଜି ସମସ୍ତେ ଉଲ୍ଲାସ ଖୁସିରେ ଆଜି ଦୀପାବଳି ମନାଉଛନ୍ତି। ଆଜି ଗୋଟେ ଶୁଭର ବିଷୟ ଯେ ଆଜି ଆମ କ୍ଲବ ରିବାରେ ଆମେ କାଳୀପୂଜା ଅନୁଷ୍ଠାନ କରିଛୁ। ତାର ସବୁ ଶ୍ରେୟ ଆମେ ଦେବୁ ଆମ ଛୋଟ ପିଲାମାନଙ୍କୁ, କଲୋନୀର ଯେଉଁମାନେ କୁନି କୁନି ହାତରେ ସେମାନେ ଆଜି ନିଜ ହାତରେ ମୂର୍ତ୍ତି ନିର୍ମାଣଠୁ ଆରମ୍ଭ କରିକି, ସଜାଠୁ ଆରମ୍ଭ କରିକି ଭୋଗ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ସେମାନେ ନିଜେ ତୁଳେଇଛନ୍ତି। 90 ଭାଗ ଆପଣ ଯେତିକି ଦେଖିବେ ଏଇଠି ସବୁ କାମ ଏଇ ଛୋଟ ପିଲାମାନେ ନିଜେ କୁନି କୁନି ହାତରେ କରିଛନ୍ତି। ଖାଲି ଆମେ ତାଙ୍କୁ ପଛରୁ ଛିଡ଼ା ହେଇକି ଖାଲି ସହଯୋଗ କରିଛୁ।
ଧନ୍ୟବାଦ। ଟିକେ ନାଁ କୁହ।
ହସିତ ଭାଇ।
କୋଉ ଜାଗା ଏଇଟା?
Laxmisagar post office, Buddheswari post office, Laxmisagar.
ଆଚ୍ଛା, ଏଇ ପୂଜା କେତେ ବର୍ଷ ହେଲାଣି ତମେ କଲଣି?
2 ବର୍ଷ।
ଏଇ କ'ଣ ମୂର୍ତ୍ତି ଆଉ ସାଜସଜ୍ଜା ସବୁ ତମେ ନିଜେ କରିଛ? କେମିତି କ'ଣ ଚିନ୍ତା କଲ, ଏମିତି ଏତେ ଛୋଟ ଛୋଟ ପିଲା ହେଇକି ଏତେ ବଡ଼ କାଳୀ ପୂଜା ସମସ୍ତେ କରନ୍ତିନି ସବୁ ଜାଗାରେ, ତମେ କେମିତି କରିବା ପାଇଁ ଚିନ୍ତା କଲ?
ଛୋଟରୁ କରି ଆସୁଥିଲୁ, ଆଉ ଘରେ କରୁଥିଲୁ। ତା ଗୋଟେ ବର୍ଷ 2 ଫୁଟ ମୂର୍ତ୍ତି କରିଥିଲୁ, ଏ ବର୍ଷ 4 ଫୁଟ ମୂର୍ତ୍ତି କରିବାକୁ ଇଚ୍ଛା ହେଲା ପୂଜା କରିବାକୁ। ଖେଳୁଥିବା ବେଳେ ସମସ୍ତେ ସାଙ୍ଗମାନେ କହିଲେ ଯେ ଏ ବର୍ଷ କାଳୀପୂଜା କରିବା ବହୁତ ଧୁମଧାମରେ, ବିସର୍ଜନ ବି କରିବା ବହୁତ ଧୁମଧାମରେ। ଆଉ ସମସ୍ତେ କହିଲେ, ମୋତେ କହିଲେ ଯେ ତୁ ମୂର୍ତ୍ତି କରିବୁ, ତୁ ତ କରି ଜାଣିଛୁ। ଆଉ ମୁଁ କହିଲି, ଆମ ସାଥିରେ ଆମ ଅଙ୍କଲ ମାନେ, ଭାଇମାନେ ସାହାଯ୍ୟ ଦେଲେ ଆଉ କରିବାକୁ ଆଗ୍ରହ ହେଲୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.